ସରକାରର ଯେଉଁ ବଜେଟ୍ ଆସୁଛି, ସିଏ କ'ଣ ପାଇଁ ଆସୁଛି? କେନ୍ଦ୍ରୀୟ ସରକାର ଯେଉଁ ସରକାର ବି ରହୁ, ସିଏ ଯେଉଁ ବଜେଟ୍ କରୁଛନ୍ତି, ସେ ବଜେଟ୍ କ'ଣ ପାଇଁ? ସିଏ ବି ଦେଶବାସୀଙ୍କ କଲ୍ୟାଣ। ଯେଉଁ 26 ଟଙ୍କା ଦେଉଛନ୍ତି ସବସିଡ଼ି କାଳିଆ 1 ଟଙ୍କା ଯେଉଁ ଚାଉଳ ଯୋଜନାରେ, ସେଇଟା ବି ତାଙ୍କର ବଜେଟାରୀ ପ୍ରୋଭିଜନ୍। କେବଳ ଓଡ଼ିଶାକୁ ଦେଉନାହାନ୍ତି, ବିଭିନ୍ନ ରାଜ୍ୟକୁ ଦେଉଛନ୍ତି। ତେଣୁ ସଂଘୀୟ ବ୍ୟବସ୍ଥାରେ ଏଟା ସ୍ଥିରୀକୃତ ଏବଂ ଯେଉଁ ରାଜ୍ୟ ଖର୍ଚ୍ଚ କରିପାରିବନି, ଟଙ୍କା ଫେରିବ, ଯିଏ ଖର୍ଚ୍ଚ କଲା ୟୁସି ଦେବ।
ଓକେ, ପ୍ରଫୁଲ୍ଲ ବାବୁ।
ଏଠି ସମସ୍ତେ ଭାଇମାନେ ଯେଉଁ ଏକତ୍ରିତ ହେଇଛେ, ବେଶୀ ଭାଗେ ଆମେ ପାଟକୁରା ବାବଦରେ କଥା କହିବା ପାଇଁ ଆମେ ଏକତ୍ରିତ ହେଇଥିଲେ, କିନ୍ତୁ ଆମର ସବୁଯାକ ପ୍ରଶ୍ନ ସ୍କିପ୍ ହେଇଯାଉଛି, ବାହାରକୁ ଦୂର ଦୂରକୁ ଚାଲିଯାଉଛି।
ଆପଣଙ୍କର ମୌଳିକ ପ୍ରଶ୍ନ ତାହେଲେ କ'ଣ ରହିବ ବର୍ତ୍ତମାନ?
ମୋର ମୌଳିକ ପ୍ରଶ୍ନ, ମୁଁ କାହାକୁ ପ୍ରଶ୍ନ କରିବାକୁ ଚାହେଁ ନା, ମୁଁ ଚାହେଁ ଯେ ପାଟକୁରାର ଉନ୍ନତି ହେବା ଉଚିତ। ଯେଉଁଥିପାଇଁ ମୁଁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଯେଉଁ ଆସିଛି, ମୋର ଗୋଟିଏ କେବଳ ଉଦ୍ଦେଶ୍ୟ ଯେ ଏଇ ଯେଉଁ ପାଟକୁରାର ଯେଉଁ ଅବସ୍ଥା, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ପରିବହନ, ଗମନାଗମନ, ତାର ଡେଭଲପମେଣ୍ଟ ପାଇଁ ଗତ ଯେଉଁ ସରକାରମାନେ ରହିଛନ୍ତି ସେମାନେ କିଛି କରିନାହାନ୍ତି। ଯାହା କରିଛନ୍ତି, ଆପଣ ଯାଆନ୍ତୁ ପାଟକୁରା ହସ୍ପିଟାଲକୁ ଦେଖିବେ, ସେଠି ହାବିଟେବଲ୍ କଣ୍ଡିସନରେ ନାହିଁ। ମୁଁ ନିଜେ ଯାଇକି ଦେଖିକିରି ଆସିଛି। ସୋ ମୁଁ ସେଇଟାକୁ ଏନସିଓର କରିବି। ପାଟକୁରାର ଲୋକମାନେ ଯଦି ମୋତେ ସେ ପ୍ରତିଶ୍ରୁତି ଦିଅନ୍ତି, ମୁଁ ତାଙ୍କୁ ଏ ପ୍ରତିଶ୍ରୁତି ଆଜି ଦେଉଛି ଯେ ତାଙ୍କର ଗମନାଗମନ, ସ୍କୁଲ ଏବଂ ତାଙ୍କର ଯେଉଁ ହସ୍ପିଟାଲ, ତାକୁ ଯଦି ମଡ଼ର୍ଣ୍ଣାଇଜ୍ କରିକି ନ ଦେଖାଏ, ତାହେଲେ ମୋର କାନ କାଟିଦେବେ।
ମୁଁ 38 ବର୍ଷର ଇତିହାସ କଥା କହୁଥିଲି। ଏଠି ମନେ ପକାନ୍ତୁ, 19 ବର୍ଷ ବିଜୟ ଭାଇ ଆଉ 19 ବର୍ଷ ବିଜୁ ଜନତା ଦଳ। ଏଠି 38 ବର୍ଷ ଭିତରେ ପାଟକୁରାରେ ଗୋଟିଏ ଏକର ଜମି ଅଧିକ ଇରିଗେଟେଡ଼ ହେଇଛି କି? ସୁର ପଟ୍ଟନାୟକ ଯେଉଁ ସାଇଫନିଂ କେନାଲ କରିଥିଲେ, ତାପରେ ହେଇଛି କି? 92 ମସିହାରୁ ମହାନଦୀ ଚିତ୍ରତୋଳା ଆଇଲାଣ୍ଡ ଇରିଗେସନ୍ ପ୍ରୋଜେକ୍ଟ ସେତେବେଳଠାରୁ ସାଙ୍କସନ୍ ହେଇ ଆଜି ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ହେଇପାରିଲା ନାହିଁ। ପାଟକୁରାରେ ଏଲ୍ଏନ୍ କଲେଜ ବାଦେ ଗୋଟେ କଲେଜ ମଧ୍ୟ ହେଇପାରିଲା ନାହିଁ କି ସେଭଳି ଗୋଟେ ଡେଭଲପମେଣ୍ଟ ହେଇପାରିଲା। ଆଜି ମଧ୍ୟ ଆମେ ସେ କଲେଜରେ ବସିଛେ, ତାର ଷ୍ଟ୍ରେଙ୍ଗଥ କ'ଣ ସମସ୍ତେ ଜାଣିଛନ୍ତି। ହେଇଛି କିଛି? ହଁ, ପାଟକୁରାରେ କମ୍ୟୁନିକେସନ୍ ଡେଭଲପ୍ ହେଇଛି। 30 ବର୍ଷ ତଳେ ଯେଉଁଠି ଏଠିକି ଆସି ପହଞ୍ଚିବା ପାଇଁ ଆମକୁ ସମୟ ଲାଗୁଥିଲା, ଆଜି 40 ମିନିଟ୍ ଲାଗୁଛି। ଏଇଟା we are proud of it, କାହିଁକି ନା ରୁରାଲ୍ କମ୍ୟୁନିକେସନ୍ ଡେଭଲପ୍ କରିଛି।
ଓକେ।
କିନ୍ତୁ ଆଜି ପାଟକୁରାର ତାର କିଛି solution ହେଇନାହିଁ।
ଯେଉଁ ସମସ୍ୟା ଅଛି, ଏବଂ ୱାଟର ଲଗିଂ ବଡ଼ ସମସ୍ୟା ଅଛି। ଯେଉଁମାନେ ଭୋଟର ଅଛନ୍ତି ସେମାନଙ୍କଠାରୁ କୋଶ୍ଚିନ୍ ନେବା ପାଇଁ ଚାହୁଁଛି, ବାସ୍ତବରେ ଏଇ ଯେଉଁ ସମସ୍ୟାକୁ ସମାଧାନ କରିବା ପାଇଁ ଦଳ ନା ନେତା କେଉଁଭଳି ଡିସିସନ୍ ସେମାନେ ନେଉଛନ୍ତି?
ଆଉ ଆନ୍ତରିକତା ଦରକାର ଏଠି, ନେତା ଦରକାର ଆଉ ଆନ୍ତରିକତା ଦରକାର। ଆଉ ପାଟକୁରାରେ ବିକାଶ ତ କିଛି ହେଇନି, ବିନାଶ ହେଇଛି ଏବଂ ଦୁର୍ନୀତିର ସୀମା ଟପି ଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇନ୍ଦିରା ଆବାସ ଯୋଜନା, ସ୍ୱଚ୍ଛ ଭାରତ ଲାଟ୍ରିନ୍, ରାସନ କାର୍ଡ଼, ସବୁଥିରେ ପିସି ଆଉ ଲାଞ୍ଚଖୋରଙ୍କ ସଂଖ୍ୟା ବଢ଼ିଛି।
ଆଉ ଜଣେ ଭୋଟର ଅଛନ୍ତି, ସେ ବର୍ତ୍ତମାନ କିଛି କହିବା ପାଇଁ ଚାହୁଁଛନ୍ତି। ଆପଣ କ'ଣ ଅଛି ସମସ୍ୟା?
ମୋର ବ୍ୟକ୍ତିଗତ ଭାବେ ମୋର କହିବା କଥା, ଦେଶରେ ଯେଉଁ ଆଇନ ଅଛି, ଯେଉଁ ନିର୍ବାଚନ ଆଇନ ଅଛି, ତାକୁ ସରକାର ବଦଳାଇବା ଦରକାର, ଢଙ୍ଗ ବଦଳାଇବା ଦରକାର। କାହିଁକି ଆପଣ ଅନୁଧ୍ୟାନ କରନ୍ତୁ, ଯାହା ବି ଡେଭଲପମେଣ୍ଟ କାର୍ଯ୍ୟ ହେଉଛି ସେଇଟା ସରକାରଙ୍କ ପଇସା ଆସିବ, ହେବ, ଚାଲିବ, କେଉଁଠୁ କମ୍ ବେଶୀ ହେଉଛି। କିନ୍ତୁ ଏ ନିର୍ବାଚନ ଯେଉଁ ଖର୍ଚ୍ଚ ହେଉଛି, ଏ କେଉଁଠି ଆମରି ପଇସାରେ ଖର୍ଚ୍ଚ କରି ଏମାନେ ବୁଲୁଛନ୍ତି। ତେଣୁ ବ୍ୟକ୍ତିଗତ ଭାବେ ତେଣୁ ସେଗୁଡ଼ାକୁ ବନ୍ଦ କରିବା ଦରକାର। ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କର ଚରିତ୍ର ସରକାରଙ୍କ ତରଫରୁ ଟିଭି ଦେଇଦେବା ଦରକାର। ଲୋକ ଆଜି ଭାରତୀୟ ଜନତା ପାର୍ଟି, ବିଜେଡ଼ି ଦଳ ହୁଅନ୍ତୁ।
ଓକେ, ଆପଣଙ୍କ ପ୍ରଶ୍ନ ହେଉଛି ଯେ କେଉଁଠି ନା କେଉଁଠି କୋଟି କୋଟି ଟଙ୍କା ନିର୍ବାଚନରେ ଖର୍ଚ୍ଚ ହେଉଛି, ନିର୍ବାଚନ ବ୍ୟୟବହୁଳ ହେଉଛି, ଡେଫିନେଟଲି ସେଥିପାଇଁ ଭଲ ପ୍ରାର୍ଥୀ ଆସିପାରୁନାହାନ୍ତି। କହିବେ ପ୍ରମୋଦ ବାବୁ?
ମୁଁ ଆପଣଙ୍କ ସହିତ ଏକମତ। ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଚାଲିଛି ଦେଶରେ, ଧନୀ ଲୋକମାନେ ରାଜନୀତିରେ ପ୍ରାଧାନ୍ୟ ବିସ୍ତାର କରିଛନ୍ତି, ଯେଉଁମାନେ ପଇସାବାଲା, ଯାହାଫଳରେ ଗରିବ ଲୋକ, ସାଧାରଣ ପରିବାର ଲୋକ ରାଜନୈତିକ ବ୍ୟବସ୍ଥା ଭିତରକୁ ଆସିବା ଏକ ଧୀରେ ଧୀରେ ଦୁଃସ୍ୱପ୍ନ ହେବାକୁ ଯାଉଛି। ତେଣୁ ଏ ନିର୍ବାଚନର ସଂସ୍କାର ଆଣିବା ପାଇଁ କେନ୍ଦ୍ର ସରକାର ଗୋଟିଏ ଉଦ୍ୟମ କରନ୍ତୁ। ନିର୍ବାଚନ ବ୍ୟବସ୍ଥାରେ କିଭଳି ପ୍ରୟାସ ଆସିବ, କେନ୍ଦ୍ର ସରକାର ତାକୁ ବିଭିନ୍ନ ଦଳର ନେତାମାନଙ୍କୁ ଡାକନ୍ତୁ, ବିଭିନ୍ନ ରାଜନୈତିକ ଦଳର, ଏବଂ ତାଙ୍କ ପ୍ରସ୍ତାବକୁ ନେଇ କିଭଳି ନିର୍ବାଚନ ସଂସ୍କାର ଆସିପାରିବ କେନ୍ଦ୍ର ସରକାର ଉଦ୍ୟମ କଲେ ଭଲ।
ଆପଣ ଯଦି କେବଳ ପଇସା ପତ୍ର ଦେଲେ ନିର୍ବାଚନ ଜିତାଯିବ, ରାୟଗଡ଼ାରେ ଯିଏ ସ୍ୱାଧୀନ ପ୍ରାର୍ଥୀ ସେ ଜିତିଲେ କେମିତି? କଥା ହେଉଛି ଯେ ଆପଣ ହଠାତ୍ ନିର୍ବାଚନରେ ବାହାରୁ ଆଣିକି ବା କାହାକୁ ଆଣିକି, ଯାହାର କିଛି ଚିହ୍ନା ପରିଚୟ ନାହିଁ, ସେ ପ୍ରାର୍ଥୀକୁ ଠିଆ କରାଇଦେବେ, ତାହେଲେ ସିଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କେବଳ ପଇସା ଖର୍ଚ୍ଚ କରିବା ଛଡ଼ା କରିବେ କ'ଣ? ଉପାୟ କ'ଣ ଅଛି?
ଆଜି ଖର୍ଚ୍ଚ ହେବାର ଗୋଟେ ବଡ଼ କାରଣ ହେଉଛି ଏଇଆ ଯେ ଯଦି ନିର୍ବାଚନରେ ସେଇ ଅଞ୍ଚଳର ଯେ ଲୋକଙ୍କ ସାଙ୍ଗରେ ଯାହାଙ୍କର ସମ୍ପର୍କ ରହିଛି, ଏଇଭଳି ଲୋକ ଯଦି ରହନ୍ତେ, ଖର୍ଚ୍ଚଟା ଏତେ ହୁଅନ୍ତା।
ରହ ଶଶୀ, କାହିଁ ବାଡ଼ି ହଉଛୁ? ବସୁ, ପଚାରିବୁ, ଉତ୍ତର ଦେବେ।
ଆପଣ
ମୋର ପ୍ରଶ୍ନ ହେଉଛି, ଯାହା ବି ଆମର ବର୍ତ୍ତମାନ ପାଟକୁରା ନିର୍ବାଚନ ଲଢ଼ା ହେଉଛି, ସେଇଟା ବର୍ତ୍ତମାନ ମୁଖ୍ୟତଃ ବିକାଶ ଆଉ ସ୍ୱାଭିମାନର ପ୍ରଶ୍ନ। ଆମର ଯେଉଁ ପ୍ରାର୍ଥୀ ହେଇଛନ୍ତି ବିଜୟ ଭାଇ, ସେ 20 ବର୍ଷ ତଳେ ଯାହା କରିଥିଲେ, ଏ ବିଗତ ବିଜେଡ଼ି ସରକାର ତ 20 ବର୍ଷ ଭିତରେ କୌଣସି ଡେଭଲପମେଣ୍ଟ ଚିନ୍ତା ବି କରିନାହାନ୍ତି। ଏଠି ମୁଖ୍ୟ ସମସ୍ୟା ଯେଉଁ ହେଉଛି ଆମର ଗହଗା ପାଟ ଯେଉଁ ଜଳ ନିଷ୍କାସନ, ତା ଉପରେ କୌଣସି ପଦକ୍ଷେପ ନିଆଯାଇନି। ଆଉ ଯେଉଁ ପାଟନାଳୀ ଅଛି, ସେ ପାଟନାଳୀକୁ ଆମେ ମଝିରେ ମଝିରେ ବାନ୍ଧିକିରି ଇରିଗେସନ୍ ପାଇଁ ଆମେ କରିପାରନ୍ତେ, ଯେଉଁଟାକି ଆମ ବିଜୟ ଭାଇ ପ୍ଲାନ୍ କରିଥିଲେ। କିନ୍ତୁ ଏଇ ବିଜେଡ଼ି ସରକାର ବିଗତ 20 ବର୍ଷ ଭିତରେ ୟା ଉପରେ ଧ୍ୟାନ ଦେଲେନି।
ମୁଁ ଧନ୍ୟବାଦ ଦେବି ମାନସଙ୍କୁ, ଭଲ ପ୍ରଶ୍ନ ଉଠେଇଲେ। ଗହଗା ପାଠ ଜଳ ନିଷ୍କାସନ କଥା। ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ବିଜୟ ମହାପାତ୍ର ଜଳସମ୍ପଦ ମନ୍ତ୍ରୀ ଥିଲେ। ଗହଗା ପାଟ ଆଜିର ସମସ୍ୟା ନୁହେଁ। ଯେଉଁମାନେ ଚାଷୀବନ୍ଦୀ ଲୋକ ଏଠି ଅଛନ୍ତି, ଚାଷୀ ପରିବାର ଲୋକ ଅଛନ୍ତି, ଚାଷ ସହିତ ଜଡ଼ିତ ଅଛନ୍ତି, ମାନେ ବର୍ଷ ବର୍ଷ ଧରି ଏ ସମସ୍ୟା। ଜଳସମ୍ପଦ ମନ୍ତ୍ରୀ ବିଜୟ ଭାଇ ଥିଲେ, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ନେକ୍ସଟ ଟୁ ଚିଫ୍ ମିନିଷ୍ଟର ତାଙ୍କୁ କୁହାହେଉଥିଲା। କିଏ ମନା କଲା ଗହଗା ପାଟ କଥା, ଜଳ ସମ୍ପଦ ଜଳ ନିଷ୍କାସନ କଥା? ଆଉ ଜଳ ନିଷ୍କାସନ ପାଇଁ କେନ୍ଦ୍ର ସରକାରଙ୍କର ଯେଉଁ ଅଛି ୱେଟଲ୍ୟାଣ୍ଡ ଡେଭଲପମେଣ୍ଟ ବୋର୍ଡ଼, ଯାହା ଖାରବେଳ ଭାଇ ଜାଣିଛନ୍ତି, ଜ୍ଞାନବାବୁ ଜାଣିଛନ୍ତି, ୱେଷ୍ଟଲ୍ୟାଣ୍ଡ ଡେଭଲପମେଣ୍ଟ ବୋର୍ଡ଼ ପ୍ରଫୁଲ୍ଲ ଭାଇ ଜାଣିଛନ୍ତି, କେନ୍ଦ୍ର ମିନିଷ୍ଟ୍ରିରେ ଥିଲେ। ତେଣୁ କେନ୍ଦ୍ର ସରକାର ମଧ୍ୟ ରାଜ୍ୟ ସରକାର ପ୍ରସ୍ତାବ ଦେବା ଦରକାର, କେନ୍ଦ୍ର ସରକାର ସେଠି ପଇସା ଦେବା ଦରକାର। ଆକୁ କିଏ କରିବ? ମୁଁ କରିବି, ଆପଣ କରିବେ?
ଜ୍ଞାନବାବୁ, ପୁଣି ସେଇ ପ୍ରସଙ୍ଗ, ଯେତେବେଳେ ବିକାଶ କଥା ଉଠୁଛି, କେନ୍ଦ୍ର ରାଜ୍ୟ କଥା ଉଠୁଛି, କେନ୍ଦ୍ର ପଇସା ଦେଉନି, ରାଜ୍ୟ ସରକାରଙ୍କର ଦାୟିତ୍ୱ ନୁହେଁ, ଏଭଳି ପ୍ରଶ୍ନ ଉଠୁଛି।
ପାଟକୁରାର ବିକାଶ ନାହିଁ, ପାଟକୁରାର ବିକାଶ ନେଇ, ପାଟକୁରାର ବିକାଶ ନେଇ ଦୁଇ ମାନ୍ୟବର ଦଳ ଏବଂ ବ୍ୟବସ୍ଥାର କାହାର ଆନ୍ତରିକତା ନାହିଁ। 90ରୁ 95 ଆଜିର ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସେତେବେଳକାର super chief minister, irrigation minister ଏବଂ ପାଟକୁରାର ବିଧାୟକ ଥିଲେ। ଗହଗା ପାଟଠୁ ଆରମ୍ଭ କରି MCI project ସାରିବା ପାଇଁ କିଛି ଅସୁବିଧା ନଥିଲା, କିନ୍ତୁ କିଛି ଲୋକଙ୍କୁ ତୁଷ୍ଟୀକରଣ କରିବା ପାଇଁ ତାକୁ ଯେଉଁଭଳି ଭାବରେ ୱାର୍ଲଡ ବ୍ୟାଙ୍କ ପଇସାକୁ ହରଲୋଡ଼ କରାଗଲା, ଏଠିକାର ଲୋକ ସେ ବିଷୟ ଅବଗତ ଜାଣିଛନ୍ତି। ତାପରେ ସେଟା 95ରୁ ବନ୍ଦ ହେଇଗଲା, ସରକାର ବଦଳିଗଲା। ଆଜି ବି 2000ରୁ 2019 ଭିତରେ ସେ ପ୍ରୋଜେକ୍ଟ, ନାବାର୍ଡ଼ ପ୍ରୋଜେକ୍ଟ ଆରମ୍ଭ ହେଇପାରିଲା ନାହିଁ। ଏ ତ ଅସୁବିଧା ରହିଛି ପାଟକୁରାର।
ଓକେ, ଆଉ ଜଣେ ଭୋଟର ଅଛନ୍ତି, ସେ ତାଙ୍କର ପ୍ରଶ୍ନ ପଚାରିବା
ସେଥିରେ ପ୍ରମୋଦ ବାବୁ କହିଛନ୍ତି, ବାରମ୍ବାର ସେ କେନ୍ଦ୍ରର ଦାୟୀ ଦେଉଛନ୍ତି। ମୋର କହିବା କଥା, ଯେହେତୁ ଲାଟିନ୍ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, କେନ୍ଦ୍ର କ'ଣ କହିଛନ୍ତି କି ପିସି ନେବା ପାଇଁ କି କହିଛନ୍ତି କି?
ପ୍ରମୋଦ ବାବୁ।
ଶୁଣନ୍ତୁ, ଗୋଟେ ସତ କଥା ସ୍ୱୀକାର କରିବା ପାଇଁ, ସତକୁ ସାମ୍ନା କରିବା ପାଇଁ ଗଟ୍ସ ଥିବା ଦରକାର ପ୍ରତ୍ୟେକ ଲୋକର। ପିସି ଗୋଟେ ମଣିଷର ମାନସିକତା। ମୁଁ ଦୁର୍ନୀତି ଟଙ୍କା ଦେବି କାହିଁକି? ଲାଞ୍ଚ ଆପଣ କେବେ ପ୍ରତିବାଦ କରିଛନ୍ତି? ଇଏ ଅଫିସର, ଇଏ କର୍ମଚାରୀ ମୋତେ ଟଙ୍କା ମାଗୁଛି, ମୁଁ ଦେବି ନାହିଁ, ଲୋକଙ୍କୁ ନେଇ ଏକଜୁଟ ଆନ୍ଦୋଳନ କରିଛନ୍ତି? ଏବଂ କେବେ ଭୋଟର ଚିନ୍ତା କରୁଛି ମୁଁ ଟଙ୍କା ନେବିନି, ଭୋଟ ଦେବି?
ଭାଇ, ହ୍ୟାଲୋ ଭାଇ।
ଆମେ ଦୁର୍ନୀତି ବିରୁଦ୍ଧରେ ଯଦି ସମସ୍ତେ ଏକାଠି ହେବା, ଆମେ ଡିସାଇଡ଼୍ କରିବୁ ଯେ ଆମେ ଟଙ୍କା ନେବୁନୁ, ଭୋଟ ଦେବୁ। ଅଛି ଭାଷଣ ଆଉ ଉଚ୍ଚାରଣ ଆଉ ଆଚରଣ ଅଲଗା ଆମ ଭିତରେ। ଆମେ ପେଣ୍ଡାଲରେ ଗୋଟା କଥା, ପେଣ୍ଡାଲରୁ ଓହ୍ଲେଇଲେ ଆଉ ଗୋଟା କଥା।
ଝିଅଟେ ନାଇଁ, ଏ ଯୋଉ ପିସି କଥା କହୁଛନ୍ତି, ଏଠି ଗୋଟେ ଝିଅଟି ସେ ଗୌରାଙ୍ଗ ପଣ୍ଡାର ଭଉଣୀ ଗୋଟେ ଆଡିସନାଲ ତହସିଲଦାରକୁ ଜେଲରେ ପୁରେଇଲା, ତାକତ ଥିବାରୁ ପୁରେଇଲା।
ଜଣେ କହିବା ଆଉ କାମ କରିବା ଅଲଗା ଜିନିଷ।
କିଏ କରୁଛି କାମ?
କର। ପାଟକୁରାରେ ଆଜି ଯେଉଁ ଯିଏ ବିଜେପି ଦଳ ବ୍ଲକ ଭାଙ୍ଗିଦେଲନି ଘେରାଉ କରିକି, କିଏ ମନା କରିଥିଲା? କଲେକ୍ଟର ଅଫିସ ଘେରାଉ କଲନି? କଲେକ୍ଟର ଅଫିସ ଘେରାଉ କଲନି, କିଏ ମନା କରିଥିଲା କଲେକ୍ଟର ଅଫିସ ଘେରାଉ କରିବାକୁ?
ଓକେ, ପିସିକୁ ନେଇକି ଯେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମରେ ପରସେଣ୍ଟେଜ ନିଆହେଉଛି, ଏଇଟା ଗୋଟେ ଇସ୍ୟୁ ସାମ୍ନାକୁ ଆସୁଛି।
ଏ ଯେଉଁ ପିସି ଫୁଲ୍ ଫର୍ମ ପରସେଣ୍ଟେଜ, ସେ ଗୋଟେ ଦୁଷ୍ଟ ମାନସିକତା ଗୋଟେ ଲୋକ ଗ୍ରୁପମାନଙ୍କର ହଉ କି ଗୋଟେ ବ୍ୟକ୍ତିବିଶେଷର ହଉ, ତାକୁ ବଦଳାଇବା ପାଇଁ ଆମର ବି ମାନସିକତା ଦରକାର। ମୁଁ ସେଇ ମାନସିକତା ନେଇକିରି ଆସିଛି ଯେ ପିସି କାରବାର ପାଟକୁରାରୁ ହଟେଇବି। ପିସି କାରବାର ପାଟକୁରା ଯଦି ଆପଣମାନେ ଅନୁଭବ କରିଛନ୍ତି, ଆପଣମାନଙ୍କ ଭିତରେ ସେ ଏକ୍ସପିରିଏନ୍ସ ଅଛି ଯେ ପିସି ଦିଆହେଉଛି କି ଯାହା ହେଉଛି, ତାର ପ୍ରତିକାର ପାଇଁ ମୁଁ ଦିଲ୍ଲୀ ସହର ଛାଡ଼ିକିରି ମୋ ଗାଁକୁ ଫେରିକିରି ଆସିଛି। ମୁଁ 35 ବର୍ଷ ଧରିକିରି ମୋର ସୋସିଆଲ ସର୍ଭିସେସ୍ ମୁଁ କରୁଛି ମୋ ଗାଁର ଆଖପାଖ ଗାଁରେ। ମୁଁ ସେଇଥିପାଇଁ ଆସିଛି ଲୋକମାନଙ୍କର ପାଖରେ ପହଞ୍ଚି ଲୋକମାନଙ୍କର ସୁବିଧା ସୁଯୋଗ ଦେଖିବା ପାଇଁ।
ଓକେ, ଖାରବେଳ, ବାସ୍ତବରେ ପିସି ଏକ ଇସ୍ୟୁ ବର୍ତ୍ତମାନ ହେଇକି ଅଛି ଆଉ ନିର୍ବାଚନରେ।
ଆପଣ ଦେଖନ୍ତୁ, ଗୋଟେ ପକ୍କା ଘରକୁ ଦେଖନ୍ତୁ। ପକ୍କା ଘର ଉପରେ ଗୋଟେ ପାଣି ଟାଙ୍କି ଅଛି।
ସେ ପାଣି ଟାଙ୍କିରୁ ସବୁ ନଳ ଲାଗିଛି। ଏ ପାଣି ଟାଙ୍କିର ପାଣି ଯଦି ଗୋଳିଆ ହୁଏ, ଆପଣ ସୁନା ରୂପାର ନଳ ଲଗେଇଲେ କି ପାଣି ବାହାରିବ? ଆଉ ସେଇ ଗୋଳିଆ ପାଣି ବାହାରିବ। କିନ୍ତୁ ଆପଣ ପାଣି ଟାଙ୍କିର ପାଣିକୁ ପରିଷ୍କାର କରିଦିଅନ୍ତୁ, ଫଟା ପ୍ଲାଷ୍ଟିକ୍ ନଳ ଲଗେଇଲେ ବି ବାହାରିବ। ମୁଁ ଆପଣଙ୍କୁ ଏତିକି କଥା କହିବାକୁ ଚାହେଁ ଯେ ଦୁର୍ନୀତିଟା ହେଉଛି ପାଣି, ସେଟା ଉପରୁ ତଳକୁ ଆସେ, ସେଟା ଧୂଆଁ ନୁହେଁ, ସେଟା ତଳୁ ଉପରକୁ ଯାଏନି। ଆପଣ ମୋତେ କୁହନ୍ତୁ, ଚିଟ୍ ଫଣ୍ଡରେ ଯେତିକି ଜଣ ଗିରଫ ହେଇକି ସବୁ ଜେଲକୁ ଯାଇଥିଲେ, ସମସ୍ତେ ବିଜେଡ଼ିର ନା ନୁହନ୍ତି? ଆପଣ ମୋତେ କଥା କୁହନ୍ତୁ। ଏବଂ ତାଙ୍କରି ପୁଅମାନଙ୍କୁ ଟିକେଟ୍ ଦେଇଛନ୍ତି, ସେ ଜିତିଗଲେ। ଆମେ ଯଦି କହିବା ଲୋକ ତ ଭୋଟ ଦେଇଦେଲେ, ଲୋକ ତ ଭୋଟ ଦେଇଦେଲେ, ଲୋକ କ'ଣ ଭୋଟ ଦେଲେ? ଆପଣ ଓଦା ଲୁଗାକୁ ଚିପୁଡ଼ିଲେ ପାଣି ବାହାରିବ। ଆପଣ ସରକାରରେ ଅଛନ୍ତି, ଲୋକଙ୍କୁ ଯଦି ହଇରାଣ କରିବେ, ସେ ବାଧ୍ୟ ହେଇକି ଆପଣଙ୍କୁ କିଛି ପଇସା ଦେବେ। ସେ କ'ଣ ଖୁସିରେ ଦେଉଛନ୍ତି ଆପଣଙ୍କୁ?
ମୁଁ ଧନ୍ୟବାଦ ଦେବି ଏବଂ ସ୍ୱାଗତ ଜଣାଇବି ଖାରବେଳ ସ୍ୱାଇଁ ପୂର୍ବତନ ସାଂସଦଙ୍କୁ, ଏବଂ ଆପଣଙ୍କ ଜରିଆରେ ମୁଁ ଓଡ଼ିଶାର ମିଡ଼ିଆମାନଙ୍କୁ ଜଣାଇବାକୁ ଚାହେଁ, ସବୁ ରାଜନୈତିକ ଦଳର ଯେଉଁମାନେ ସମବାୟ ଆନ୍ଦୋଳନ ସହିତ ଜଡ଼ିତ ତାଙ୍କୁ ଡାକି ବିତର୍କ କରାଯାଉ। ଚିଟ୍ଫଣ୍ଡ ଦୁର୍ନୀତି ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଦାୟୀ। ତା କାରଣ ମୁଁ ଜଷ୍ଟିଫାଇ କରିବାକୁ ଚାହେଁ। କମ୍ପାନୀ ଆକ୍ଟରେ ରେଜିଷ୍ଟ୍ରେସନ ହେଲା ସିସୋର ଏବଂ ଏଟି ଗ୍ରୁପ୍ ରେଜିଷ୍ଟ୍ରେସନ ହେଲା multi state cooperative society act. Central ରେଜିଷ୍ଟ୍ରରଙ୍କର ଦାୟିତ୍ୱ ହେଲା ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ କରିବା। ସେଣ୍ଟ୍ରାଲ ରେଜିଷ୍ଟର ହେଉଛନ୍ତି ଭାରତ ସରକାର। ଓଡ଼ିଶାରେ ଯିଏ ରେଜିଷ୍ଟର ଅଛନ୍ତି, ଯେଉଁମାନେ କମ୍ପାନୀ ରେଜିଷ୍ଟ୍ରେସନ ଏବଂ ମଲ୍ଟି ଷ୍ଟେଟ୍ରେ ଓଡ଼ିଶା ସରକାର।
ମୁଁ ବର୍ତ୍ତମାନ ପାଟକୁରା ପ୍ରସଙ୍ଗକୁ ଆସିବା ପାଇଁ ଚାହୁଁଛି।
ନାଇଁ, ପାଟକୁରା ପଚାରନ୍ତୁ, କହିବି।
ପାଟକୁରା ପ୍ରସଙ୍ଗ ଏଠି ସ୍ୱାଭିମାନ ଭର୍ସେସ୍ ଇମୋସନ, ସ୍ୱାଭିମାନ ଭର୍ସେସ୍ ଇମୋସନ ନେଇକରି ବର୍ତ୍ତମାନ ପାଟକୁରାରେ ନିର୍ବାଚନ ହେବାକୁ ଯାଉଛି।
ତେଣୁ ଚିଟଫଣ୍ଡରେ ଭ୍ରଷ୍ଟାଚାରୀ ସରକାର ବାଜପେୟୀ ବିଜେପି ସରକାର।
ବାସ୍ତବରେ ଆପଣ କୁହନ୍ତୁ ଯେ ଆପଣଙ୍କ ଦଳ କେଉଁ ସ୍ୱାଭିମାନ କଥା ଉଠାଉଛି ନା ଇମୋସନ କଥା ଉଠାଉଛି?
ପାଟକୁରାର ସ୍ୱାଭିମାନ ଇମୋସନ ନେଇ ନିର୍ବାଚନ ଲଢ଼ାଯାଏ ନାହିଁ, ବାସ୍ତବତାକୁ ନେଇ ନିର୍ବାଚନ ଲଢ଼ାଯାଏ। କେଉଁ ଦଳ କ'ଣ କରିପାରିବ, ପାଟକୁରାର ଏଗ୍ରିକଲଚର ଡେଭଲପମେଣ୍ଟ କେମିତି ହେବ, ପାଟକୁରାର ଇରିଗେସନ ଡେଭଲପମେଣ୍ଟ କେମିତି ହେବ, ଏଜୁକେସନାଲ ଡେଭଲପମେଣ୍ଟ କେମିତି ହେବ, ପାଟକୁରାର ଅନଏମ୍ପ୍ଲୟମେଣ୍ଟ କେମିତି ସଲ୍ଭ ହେବ। ପାଟକୁରାର ଯୁବକ ଆଜି ମୋଷ୍ଟଲି ଅନଏମ୍ପ୍ଲଏଡ଼, କିନ୍ତୁ ଏଇ ପାଟକୁରା ମାଟି ଅନେକ ଜ୍ଞାନୀ ଗୁଣୀ ଲୋକକୁ ଜନ୍ମ ଦେଇଛି। ଏଇ ଲୁଣା ଚିତ୍ରତୋଳା ଡୋବ୍ ଭିତରେ ଅନେକ ଜ୍ଞାନୀ ଗୁଣୀ ଲୋକ ସୀତାକାନ୍ତ ମହାପାତ୍ରରୁ ଆରମ୍ଭ କରି ଜନ୍ମ ନେଇଛନ୍ତି, ଏଠି ବହୁତ ବିକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ପାଟକୁରା ସବୁଠାରୁ ପଛରେ, ଏବଂ ପାଟକୁରାକୁ ଆମେ ମିଛରେ ଖାଲି ଯେଉଁ ଖୋର୍ଦ୍ଧା ମାଟିକି ଉଠ କାଳ କହିକିରି କିଛି ଲାଭ ନାହିଁ। ବାସ୍ତବତା ହେଉଛି ଏଠି ଗଣତନ୍ତ୍ରକୁ ଯେଉଁଭଳି ଭାବରେ ବ୍ୟବହାର କରାଯାଉଛି, ସବୁଠାରୁ ଆଶ୍ଚର୍ଯ୍ୟ କଥା ଏଇ ଯେଉଁ କଥା ଖାରବେଳ କହିଲେ, କାହିଁକି ଦୁର୍ନୀତିବାଲାଙ୍କ ପୁଅକୁ ଦେଖିଥିଲେ? ଆରେ ଦୁର୍ନୀତି କର ଗୋଟା ଲୋକଟାକୁ ଶାହା କମିଶନ କହିଛି, ସେ ପୁରା ଗୋଟେ କମ୍ପାନୀର ଡାଇରେକ୍ଟର ଅଛନ୍ତି, ତାକୁ ପୁରା ବର୍ତ୍ତମାନ ବିଜେପିର ନାଁରେ ବିଜେଡ଼ି ବାଲା ସମର୍ଥନ କରି ରାଜ୍ୟସଭାକୁ ଜିତେଇଲେ।
ଓକେ, ସମସ୍ତେ ବର୍ତ୍ତମାନ ଓକେ, ଘୁମି ଫେରିକି ସେଇ ଗୋଟିଏ କଥାକୁ ଆସୁଛନ୍ତି।
ତେଣୁ ଏଗୁଡ଼ା କ'ଣ ଲୋକଙ୍କ ପାଇଁ ଲୁଚା ଅଛି?
ପାଟକୁରାର ବର୍ତ୍ତମାନ ସ୍ୱାଭିମାନ ନେତା ଆମର ଦରକାର ହେଲା କି, ଯିଏ ଆଡ଼ମିନିଷ୍ଟ୍ରେସନରୁ ଆସିଛନ୍ତି, ଯିଏକି ମାନେ ଜନସେବା କରିବା ପାଇଁ ଆଗେଇ ଆସୁଛନ୍ତି।
ସ୍ୱାଭିମାନ ନେତା।
ପାଟକୁରା ସ୍ୱାଭିମାନ ସହିତ ପ୍ରଗତି ବି ଦରକାର। ପ୍ରଗତି ପାଇଁ କେତେ ନେତା କେତେ ଭାବିଛନ୍ତି ଆମେ ପ୍ରଗତି କରିବୁ। ପ୍ରଗତିକୁ ଚ୍ୟାଲେଞ୍ଜ କରି ଆମେ ଭୋଟକୁ ମାନେ ଭୋଟ ମାଗିବା ପାଇଁ ଆସୁ।
ଓକେ, ବିକାଶ ମଧ୍ୟ ଦରକାର।
ଆମର ପାଟକୁରାର ସ୍ୱାଭିମାନ ବିକାଶ ଦରକାର।
ରିଆକ୍ସନ୍ ନେବା ପାଇଁ ଚାହୁଁଛି, ଆପଣ କୁହନ୍ତୁ ସ୍ୱାଭିମାନ ୱିଥ୍ ବିକାଶ।
ବିକାଶ ତ ନିଶ୍ଚୟ ରହିବ ନିର୍ବାଚନରେ ମୁର୍ଦ୍ଦା। ସ୍ୱାଭିମାନ କାହାକୁ କୁହନ୍ତି? କିଏ ସ୍ୱାଭିମାନୀ? କିଏ ସ୍ୱାଭିମାନୀ? ଯିଏ ପାଟକୁରା ଯାଇ ମହାକାଳପଡ଼ାରେ ଠିଆ ହେଲା, ଯିଏ ପାଟକୁରା ଯାଇ ମହାକାଳପଡ଼ାରେ ଜିତିଲେ, ଯିଏ ବାଲେଶ୍ୱରରୁ ଏମ୍ପି ଥିଲେ ଯାଇ କନ୍ଧମାଳରେ ଲଢ଼ିଲେ, ଯିଏ ବାଙ୍କିରୁ ଆସିକି ଏଠି ଏମ୍ପି ହେଲେ ପୁଣି ଲଢ଼ିଲେ, କାହାର ସ୍ୱାଭିମାନ?
ବେଦୁବାବୁ ମଧ୍ୟ ବିଭିନ୍ନ ଦଳକୁ ଯାଇକରି ନିର୍ବାଚନ ଲଢ଼ିଥିଲେ।
କାହାର ସ୍ୱାଭିମାନ? କେନ୍ଦ୍ରାପଡ଼ାରେ ଦି ଦି ଥର ବାହାର ଲୋକ ଏମ୍ପି ହେଲେ, ପୁଣି ଥାର୍ଡ଼ ଟାଇମ୍।
ଓକେ, ଖାରବେଳ ବାବୁ, ସ୍ୱାଭିମାନ ଆଉ ବିକାଶ। ଖାରବେଳ ବାବୁ, ସ୍ୱାଭିମାନ ଆଉ ବିକାଶର କଥା ଉଠୁଛି।
ସ୍ୱାଭିମାନର ଅର୍ଥ ହେଉଛି ଯେ ଯାହାକୁ ନେଇକି ଆମେ ଗୋଟେ ଗର୍ବ କରିପାରିବୁ। ଆଜି ଧରାଯାଉ ବାରାଣସୀର ଭୋଟର କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ହେଉଛନ୍ତି ଆମର ଏମ୍ପି, ସେଇଟା ତାଙ୍କର ସ୍ୱାଭିମାନ। ଆଜି ହିଞ୍ଜିଳିକାଟୁର ଲୋକ ବି କହୁଥିବେ ଯେ ନବୀନ ବାବୁ ହେଉଛନ୍ତି ତାଙ୍କର ମୁଖ୍ୟମନ୍ତ୍ରୀ, ଏଇଟା ତାଙ୍କର ସ୍ୱାଭିମାନ। ଅର୍ଥାତ୍ ଆମେ ଏପରି ଜଣେ ନେତାକୁ ବାଛିବୁ ଯାହାର ଗୋଟେ ଆତ୍ମମର୍ଯ୍ୟାଦା ଥିବ, ଗୋଟେ ସମ୍ମାନ ଥିବ, ଗୋଟେ ସାମାଜିକ ମହତ୍ତ୍ୱ ଥିବ। ଏଇଟା ହେଉଛି ସ୍ୱାଭିମାନ। ସେ କେଉଁଠୁ ଆସିଲା, କେତେ ବାଟରୁ ଆସିଲା, ଏଇଠି ଜନ୍ମ ହେଇଥିଲା କି ନ ହେଇଥିଲା ତାର ନୁହେଁ।
କଥା ବି ଠିକ୍ ଅଛି, କିଏ କାହାକୁ ପିସି ଦେଲେ ନଦେଲେ, କିନ୍ତୁ ଲୋକଙ୍କ ପାଖରୁ ଭୋଟ ନେଲା ପରେ, ଭୋଟ ଲଢ଼ିଲା ପରେ ପୁଣି 10 ବର୍ଷ ଗ୍ୟାପ୍ କୁଆଡ଼େ ହୁଅନ୍ତି ଏବଂ ଲୋକଙ୍କୁ ଦୁଃଖରେ ଛାଡ଼ିକିରି, ଇଏ କି ସ୍ୱାଭିମାନର ପ୍ରତୀକ? ଲୋକଙ୍କ ସାଙ୍ଗରେ କଞ୍ଜିକ୍ୟୁଟିଭ ସମ୍ପର୍କ ନ ରଖୁଥିବା ନେତାର ସ୍ୱାଭିମାନ ଆସିଲା କେଉଁଠି? ଦଳ ସମ୍ପର୍କ, ଦଳ ବିରୁଦ୍ଧରେ କହିକିରି ପୁଣି ଦଳକୁ ପୁନର୍ବାର ଫେରିବାର ଯେଉଁ ବ୍ୟବସ୍ଥା, ୟାକୁ ସ୍ୱାଭିମାନ କୁହାଯାଏ ନା, ଅସମ୍ଭବ କଥା।
ପାଟକୁରାର ପ୍ରତ୍ୟେକ ଭୋଟର, ପ୍ରତ୍ୟେକ ନାଗରିକ, ଯେତେ ପ୍ରାର୍ଥୀ ଏଠି ଠିଆ ହେଇଛନ୍ତି ପାଟକୁରାରେ, ସମସ୍ତଙ୍କର ସ୍ୱାଭିମାନ ବାବଦରେ ଅବଗତ। ମୋର ସ୍ୱାଭିମାନ ବାବଦରେ ମୁଁ କାହାକୁ କହିବାକୁ ଚାହେଁ ନା। ମୁଁ ଜଣେ ସାଧାରଣ ଲୋକ। ମୁଁ ଆପଣମାନଙ୍କ ପାଖକୁ ଆସିଛି ମୋର ସ୍ୱାଭିମାନ ନେଇକିରି। ଆପଣମାନେ ସେ ସ୍ୱାଭିମାନକୁ ରଖିବା ପାଇଁ ମୁଁ ଚିନ୍ତା କରୁଛି ଯେ ଆପଣମାନେ ଯଦି ହୃଦବୋଧ କରିବେ ଯେ ପ୍ରଫୁଲ୍ଲ ବେହେରା ଜଣେ ଭଲ ଲୋକ, ତାହେଲେ ଆପଣମାନେ ମୁଁ ଯେଉଁ ପ୍ରତିଶ୍ରୁତି ଦେଉଛି ପାଟକୁରାର ହେଲ୍ଥ, ପାଟକୁରାର ଏଜୁକେସନ୍, ପାଟକୁରାର ରୋଡ଼ କଣ୍ଡିସନ୍, ତାକୁ ମୁଁ ଡେଫିନାଇଟଲି ଇମ୍ପ୍ରୁଭ୍ କରିବି। That is my promise.
Okay, ଆଉ ଜଣେ ଭୋଟର ଅଛନ୍ତି, ୟଙ୍ଗ ଭୋଟର, ତାଙ୍କର ମଧ୍ୟ କିଛି ପ୍ରଶ୍ନ।
ମୁଁ ବିଜେପି ଲିଡରଙ୍କ ପାଖରେ କ୍ୱେଶ୍ଚନ୍ ରଖୁଛି। ସବୁବେଳେ ସ୍ୱାଭିମାନ ଓ ବେଇମାନର କଥା ଉଠୁଛି। 19 ବର୍ଷ ହେଲା ଜଣେ ଦଳ ଏପଟ ସେପଟ କରୁଛି, ନିର୍ବାଚନ ମଣ୍ଡଳୀ ଏପଟ ସେପଟ କରୁଛି, ସେ ସ୍ୱାଭିମାନ ନା ବେଇମାନି? ଆଉ ତାକୁ କାହିଁକି ବାରମ୍ବାର 19 ବର୍ଷ ଭିତରେ ସୁଯୋଗ ଦିଆଯାଉଛି?
ଖାରବେଳ ବାବୁ, ଆପଣଙ୍କ ପାଇଁ ପ୍ରଶ୍ନ।
କ'ଣ ମୁଁ ବୁଝିପାରିଲିନି।
ସେ କହୁଛନ୍ତି ଯେ ବିଜୟ ମହାପାତ୍ର ବାରମ୍ବାର ଦଳ ପରିବର୍ତ୍ତନ କରୁଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ ମଧ୍ୟ ପରିବର୍ତ୍ତନ କରୁଛନ୍ତି, ତେଣୁ ସେ କେମିତି ସ୍ୱାଭିମାନୀ ହେଲେ?
ନାଇଁ, ଦଳ ପରିବର୍ତ୍ତନ କରିବା ଯେ ଗୋଟେ ବହୁତ ବଡ଼ ଅପରାଧ ସେମିତି ନୁହେଁ। ମଣିଷ ଗୋଟେ ବଳଦ ନୁହେଁ ଯେ ଯାହା ଗୁହାଳରେ ବନ୍ଧା ହେଇଛି ଥରେ ସେ ତାକୁ କୁଣ୍ଡା ତୋରାଣି ଦଉ କି ନ ଦଉ, ତାକୁ ସବୁବେଳେ ପାଞ୍ଚଣ ବାଡ଼ିରେ ପିଟୁ, ତାକୁ ଗୋବର ଉପରେ ଶୋଇବାକୁ ଦଉ, ସେ ସେଇଠି ବନ୍ଧା ହେଇକି ପଡ଼ିଥିବ, ସେମିତି କିଛି ନାହିଁ। ଦଳ ପରିବର୍ତ୍ତନ ସେଇଟା ଗୋଟେ ବିଶେଷ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ତାର ନିଜସ୍ୱ ଚରିତ୍ର, ତାର ସାଧୁତା, ତାର ଦକ୍ଷତା, ଏଇଟା ହେଉଛି ବଡ଼ କଥା।
ଆପଣଙ୍କର ନିଜର ପ୍ରାର୍ଥୀଙ୍କୁ ନେଇକି କେତେ କନଫିଡେଣ୍ଟ ଅଛନ୍ତି ଆପଣ ଦଳ ଜିତିବ ବୋଲି?
100% କନଫିଡେଣ୍ଟ। ବିଜୁ ଜନତା ଦଳ ଏଠୁ ନିର୍ବାଚିତ ହେବ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ସବୁ MLA, MP ଗୋଟିଏ ଧାରାରେ ଯାଇଛନ୍ତି, ଯିବେ। ପାଟକୁରାର ପ୍ରଗତି ନବୀନ ସରକାରରେ ହେଇଛି, ଆହୁରି ତ୍ୱରାନ୍ୱିତ ହେବ, ସାର୍ବଜନୀନ ବିକାଶ ହେବ ସବୁ କ୍ଷେତ୍ରରେ।
ଖାରବେଳ ବାବୁ। ଖାରବେଳ ବାବୁ।
ଏଇ ଯେଉଁ ବିଜୁ ଜନତା ଦଳ କହୁଛି ବିକାଶର କଥା, କି ବିକାଶ? ବିକାଶ ମାନେ ବିଜୁ ଜନତା ଦଳର ଅର୍ଥ ହେଲା ବାଣ୍ଟିବା, ଚାଉଳ ବାଣ୍ଟ, 5 ଟଙ୍କିଆ ଭାତ ଡାଲମା ବାଣ୍ଟ, SHG ଗ୍ରୁପଙ୍କୁ ଋଣ ବାଣ୍ଟ। ଏଇଆ ମୁଁ ଗୋଟିଏ କଥା ପ୍ରମୋଦ ବାବୁଙ୍କୁ ପଚାରୁଛି, ଓଡ଼ିଶାରେ ଗତ 10 ବର୍ଷ ଭିତରେ ଗୋଟିଏ ବଡ଼ ଶିଳ୍ପ ଆସିଛି କି, ତା ନାଁ କହିପାରିବେ? ଯାହାଫଳରେ କି
ଶିଳ୍ପ ନିଜେ ପ୍ରଧାନମନ୍ତ୍ରୀ ମୋଦି ବନ୍ଦ କରାଇଲେ ଓଡ଼ିଶାରେ ପୋସ୍କୋ ଶିଳ୍ପ।
ବାସ୍ତବରେ ଆପଣଙ୍କ ଦଳ ଜିତିବା ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଦଳ ଜିତିବା କଥା ତ 24 ତାରିଖ ଜଣାପଡ଼ିବ, କିନ୍ତୁ ଆମେ ନିର୍ବାଚନ ଲଢ଼ୁଛୁ, ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, ସାଧାରଣ ଜନତାର ମୁଦ୍ଦା ନେଇକି ଆମେ ପହଞ୍ଚୁଛୁ। ଆମେ ଜାଣୁଛୁ ଲୋକ ଆମକୁ ସମର୍ଥନ ଦେବେ।
ଆମର ଗୋଟେ ଓଡ଼ିଆରେ କଥା ଅଛି, ଦୁଇ ଜଣଙ୍କର ଲଢ଼େଇରେ ତୃତୀୟର ଲାଭ। ସେଇଆ ହିଁ ହେବ।
ଓକେ।
ସମସ୍ତେ
କଂଗ୍ରେସ କଳିରେ ଆପଣ ସ୍ୱାଧୀନ ପ୍ରାର୍ଥୀ ଉଠିବେ ବୋଲି କହୁଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।
ସ୍ୱାଧୀନ ପ୍ରାର୍ଥୀ ହିଁ ଏଠି ପାଟକୁରାରୁ ସ୍ୱାଧୀନ ପ୍ରାର୍ଥୀ ଜିତିବେ।
ବର୍ତ୍ତମାନ ସମସ୍ତଙ୍କୁ ଧନ୍ୟବାଦ, ଉଭୟ ବିଜେପି, ବିଜେଡି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କୁ ଧନ୍ୟବାଦ। ଡେଫିନେଟଲି 24 ତାରିଖରେ ଫଳାଫଳ ବାହାରିବ, 20 ତାରିଖରେ ଭୋଟରମାନେ ଭୋଟ ଦେବାକୁ ଯିବେ। ସେମାନଙ୍କର ମନ ଅଲରେଡ଼ି ସ୍ଥିର କରିସାରିଛନ୍ତି, ସେମାନେ ନେତା ଦେଖିକି ଦେବେ ନା ଦଳ ଦେଖିକି ଦେବେ, କ'ଣ ଇସ୍ୟୁ ସେମାନଙ୍କ ମନ ଭିତରେ ଅଛି, କେଉଁ ନେତା ବା କେଉଁ ଦଳ ଜିତିଲେ ସେମାନଙ୍କ ସମସ୍ୟାର ସମାଧାନ ହେବ, ସେ କଥା 20 ତାରିଖ ଯେତେବେଳେ ଭୋଟ ହେବ ଜଣାପଡ଼ିବ ଏବଂ 24 ତାରିଖର ଫଳାଫଳକୁ ସମସ୍ତଙ୍କର ଅପେକ୍ଷା। ଏହି କାର୍ଯ୍ୟକ୍ରମକୁ ଏଇଠି ରଖିବା।